ମହାଭାରତ ଯୁଦ୍ଧ ଆରମ୍ଭ ହେବାର ବହୁ ପୂର୍ବରୁ ଭଗବାନ କୃଷ୍ଣ ଏ ଅର୍ଜୁନର ବିଜୟକୁ ନେଇ ସନ୍ଦିହାନ ଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁବେଳେ ଲାଗୁଥିଲା, ପ୍ରତିପକ୍ଷ ଦଳରେ ଏପରି ଏକ ଯୋଦ୍ଧା ଅଛି ଯିଏକି ଅର୍ଜୁନ ବିଜୟର କଣ୍ଟା ପରି ଆମ ସାମ୍ନାରେ ଆବିର୍ଭାବ ହେବ। ସେ ହେଉଛନ୍ତି କର୍ଣ୍ଣ। ଭଗବାନ ଶ୍ରୀକୃଷ୍ଣ ଭାବୁଥିଲେ ଯେ ଯଦି ଏହି କର୍ଣ୍ଣ ଜୀବିତ ରହିଲା, କର୍ଣ୍ଣ ଯଦି ପ୍ରକୃତ ପକ୍ଷେ ଯୁଦ୍ଧ ଲଢ଼ିଲା, ତେବେ ମୋର ଭାଇ, ମୋର ମିତ୍ର ଯୁଦ୍ଧ ହାରିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ଯୁଦ୍ଧରେ ଯଦି କେହି ଟକ୍କର ଦେବ ମୋ ମିତ୍ରକୁ, ମୋ ଭାଇକୁ, ମୋର ଅତି ଅନ୍ତରଙ୍ଗ ଅର୍ଜୁନକୁ, ତାହେଲେ ସେ ହେଉଛି କର୍ଣ୍ଣ। କିପରି ଅତି ପ୍ରେମ ସହକାରେ ତାକୁ ଟ୍ୟାକେଲ କରିଛନ୍ତି କୃଷ୍ଣ, ଆଜି ରାଜନୀତି କରୁଥିବା, କୂଟନୀତି କରୁଥିବା ଲୋକମାନେ ଏକଥାକୁ ଶିଖିବା ଦରକାର। କେତେ ଜ୍ଞାନ ଥିଲା ଏ ପ୍ରଭୁ କୃଷ୍ଣଙ୍କର, ଏ ରାଜନୀତି ଜ୍ଞାନ, ଏ କୂଟନୀତି ଜ୍ଞାନ କେତେ ସୁନ୍ଦର ଥିଲା ଏ କୃଷ୍ଣଙ୍କର ଷ୍ଟ୍ରାଟେଜିକ୍, ତାହା ସମସ୍ତେ ଜାଣିବା ଦରକାର। ଯେତେବେଳେ ସନ୍ଧି ଫେଲ୍ ମାରିଲା, ଯୁଦ୍ଧ ନେଇ ମାଧବ ଫେରୁଛନ୍ତି, ସେତେବେଳେ ରାତ୍ରି ସମୟରେ ଅବସ୍ଥାନ କରିଥିଲେ ବିଦୁରଙ୍କ ଘରେ। ପରଦିନ ସକାଳୁ କିଛି ଲୋକ ଆସିଥିଲେ ଭଗବାନ କୃଷ୍ଣଙ୍କୁ ଭେଟ କରିବାକୁ। ସେମାନଙ୍କ ଭିତରେ କର୍ଣ୍ଣ ମଧ୍ୟ ଥିଲେ। ବିଦୁରଙ୍କ ଦ୍ୱାରପାଳ ଯାଇ ଭିତରେ ଖବର ଦେଲେ ଯେ ଅଙ୍ଗରାଜ କର୍ଣ୍ଣ ଆସିଛନ୍ତି। ବିଦୁର ସାଙ୍ଗେ ସାଙ୍ଗେ ଏ କଥାର ଉତ୍ତର ଦେବାକୁ ଯାଇ କହିଲେ, ଯଦି ମୋ ସହ ଭେଟ କରିବାକୁ ଆସିଥାନ୍ତି ଅଙ୍ଗରାଜ କର୍ଣ୍ଣ, ତେବେ ତାଙ୍କୁ କହିଦେବ କାଲି ରାଜସଭାରେ ତାଙ୍କ ସହ ମୋର ସାକ୍ଷାତ ହେବ, ଯାହା ଆଲୋଚନା କରିବା କଥା ସେଇଠି କରିବେ। ମୁଁ ଏବେ ମୋର ଅତିଥି ଭଗବାନ କୃଷ୍ଣଙ୍କ ପାଖରେ ଅଛି, ତାଙ୍କୁ ଛାଡ଼ି କାହାରିକୁ ସାକ୍ଷାତ ଦେବା ମୋ ପକ୍ଷରେ ସମ୍ଭବ ହେବ ନାହିଁ। ଏହି ସମୟରେ ଦ୍ୱାରପାଳ ଜଣକ କହିଲେ ଯେ ଅଙ୍ଗରାଜ ଆପଣଙ୍କୁ ଭେଟ କରିବାକୁ ଆସିନାହାନ୍ତି, ଆସିଛନ୍ତି କର୍ଣ୍ଣକୁ ଭେଟ କରିବା ପାଇଁ, ଆସିଛନ୍ତି କୃଷ୍ଣକୁ ଭେଟ କରିବା ପାଇଁ। ସାଙ୍ଗେ ସାଙ୍ଗେ କୃଷ୍ଣ କହିଲେ, ତାଙ୍କୁ ଆଦରପୂର୍ବକ ଘେନି ଆସ ଭିତରକୁ। କର୍ଣ୍ଣ ଆସିଲେ, ଆଦର ସହିତ ସସମ୍ମାନର ସହିତ କୃଷ୍ଣକୁ ପ୍ରଣିପାତ କଲେ। କୃଷ୍ଣ ସେଇ କୁଟିଳିଆ ହସ ଟିକେ ହସିଦେଲେ। କର୍ଣ୍ଣଙ୍କ ମୁଖରେ ଦୁଃଖ ଓ ପଶ୍ଚାତାପର ଚିହ୍ନ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଭାବରେ ବାରି ହେଉଥିଲା। କର୍ଣ୍ଣ କହିଲେ, କାଲି ରାଜସଭାରେ ଆପଣଙ୍କ ପ୍ରତି ହୋଇଥିବା ଅନ୍ୟାୟୋଚିତ ବ୍ୟବହାର ପାଇଁ ମୁଁ ମୋ ମିତ୍ର ଦୁର୍ଯ୍ୟୋଧନଙ୍କ ତରଫରୁ ଆପଣଙ୍କୁ କ୍ଷମା ମାଗୁଛି ମାଧବ। ଭଗବାନ କହିଲେ, ଭଗବାନ ସମସ୍ତଙ୍କୁ ତୁମ ପରି ମିତ୍ର ଦିଅନ୍ତୁ, ଯିଏ ଏତେ ବଡ଼ ଭୁଲ କଲା ପରେ ମଧ୍ୟ ନିଜ ମିତ୍ର ପାଇଁ କ୍ଷମା ପ୍ରାର୍ଥନା କରିବାର ସାହସ ହୃଦୟରେ ରଖିଛି। ଏହାପରେ କର୍ଣ୍ଣ କହିଲେ, ହେ ମାଧବ, ଯଦି ଆପଣଙ୍କର ମୋ ପ୍ରତି ସାମାନ୍ୟତମ ଭଲ ପାଇବା ଥାଏ, ତେବେ ଦୟାକରି ମୋ ମିତ୍ରକୁ କ୍ଷମା କରିଦିଅନ୍ତୁ। ଦୁର୍ଯ୍ୟୋଧନ ଭୁଲ କରିଛି, ତାର ଜଣେ ଦୂତ ସହ ଏଭଳି ବ୍ୟବହାର କରିବା ଉଚିତ ହୋଇନାହିଁ। ଦୂତ ତ ଦୂତ, ଯେତେବେଳେ ଆପଣଙ୍କ ପରି ଦୂତ ସେତେବେଳେ ଏଭଳି ବ୍ୟବହାର କରିବା କଥା ଚିନ୍ତା କରିବା ବି ତା ପକ୍ଷେ ଠିକ୍ ନୁହଁ। ଏହାପରେ ଭଗବାନ କୃଷ୍ଣ କହିଛନ୍ତି, ମୁଁ କ୍ଷମା କରିଦେବି ତୁମ ବନ୍ଧୁ ଦୁର୍ଯ୍ୟୋଧନକୁ, ହେଲେ ଗୋଟେ ସର୍ତ୍ତରେ। ଅଙ୍ଗରାଜ ସାଙ୍ଗେ ସାଙ୍ଗେ କହିଛନ୍ତି, ଏଇ କ୍ଷଣି ମୁଁ ଆପଣଙ୍କୁ ଅଙ୍ଗ ପ୍ରଦେଶ ପ୍ରଦାନ କରିବି, ଆପଣଙ୍କୁ ଦେଇଦେଉଛି ମୋର ଅଙ୍ଗ ପ୍ରଦେଶ, ମୋ ଶରୀର ନେଇଯାଆନ୍ତୁ, ହେଲେ ମୋ ମିତ୍ରକୁ କ୍ଷମା କରିଦିଅନ୍ତୁ। କୃଷ୍ଣ ସାଙ୍ଗେ ସାଙ୍ଗେ କହିଛନ୍ତି, ଶରୀର ଦେବାକୁ ଏବେ ଏତେ ଉତାବଲା ହୁଅନି କର୍ଣ୍ଣ, ସମୟ ସ୍ଥିର ହୋଇସାରିଛି, ସମସ୍ତେ ଶରୀର ଦେବେ, ତୁମେ ବି ଶରୀର ଦେବ, ତେଣୁ ସେଥିପାଇଁ ଏତେ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ସମୟକୁ ଅପେକ୍ଷା କର, କରିପାରିବ ତ କେବଳ ଏତିକି କର, ମୁଁ ବର୍ତ୍ତମାନ ପାଣ୍ଡବମାନଙ୍କ ପାଖକୁ ଫେରିବି, ହସ୍ତିନାପୁର ସୀମା ପର୍ଯ୍ୟନ୍ତ ତୁମେ ମୋତେ ଟିକେ ଛାଡ଼ିଦେଇ ଆସ। କର୍ଣ୍ଣ କହିଲେ, ଏ ତ ମୋର ପରମ ସୌଭାଗ୍ୟ, ଆପଣଙ୍କ ପରି ସଜ୍ଜନଙ୍କ ସହିତ ଏକାନ୍ତରେ ଦୁଇପଦ କଥା ହେବା ସେ ହେଉଛି ମୋର ପରମ ସୌଭାଗ୍ୟ। ଏହାପରେ ଉଭୟ କୃଷ୍ଣ ଓ କର୍ଣ୍ଣ ବାହାରକୁ ଆସିଲେ। କୃଷ୍ଣ ନିଜ ରଥ ଆଡ଼କୁ ଯାଉଥିଲେ। କର୍ଣ୍ଣ କହିଲେ, ମୋ ରଥରେ ବସି ମୋ ରଥକୁ ଟିକେ ପବିତ୍ର କରିଦିଅନ୍ତୁ। ଏଇଠି ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବହୁତ ବଡ଼ ଲୋକ ଆପଣଙ୍କ ଗାଡ଼ିରେ ବସନ୍ତି, ଯଦି ଆପଣଙ୍କୁ ଡ୍ରାଇଭିଂ ଜଣାଥାଏ ତେବେ ଡ୍ରାଇଭର ହାତରେ ନୁହଁ, ନିଜେ ଗାଡ଼ି ଚଲାନ୍ତୁ, ଯାହାଦ୍ୱାରା କି ସେ ଲୋକଙ୍କର ଯାହା ଯିଏ ଆଗନ୍ତୁକ ଯିଏ ଆସିଛନ୍ତି ଆପଣଙ୍କ ଗାଡ଼ିରେ ବସିବାକୁ, ତାଙ୍କ ପ୍ରତି ଯଥୋଚିତ ସମ୍ମାନ ହେବ। ସେଇ ନ୍ୟାୟରେ ଆଜି କର୍ଣ୍ଣ କହିଛନ୍ତି ନିଜ ସାରଥୀଙ୍କୁ ଯେ ସାରଥୀ, ତୁମେ ଏଠାରେ ଅପେକ୍ଷା କର, ତୁମେ ଗୋଟେ କାମ କର, ଏଇଠି ଥାଅ, ମୁଁ କୃଷ୍ଣକୁ ନିଜେ ରଥ ଚଳାଇ ନେଇଯିବି। ଏହାପରେ ରଥ ଚଳାଇଲେ କର୍ଣ୍ଣ। କର୍ଣ୍ଣଙ୍କ ରଥରେ ପଛରେ ବସିଛନ୍ତି ଭଗବାନ କୃଷ୍ଣ। ରଥ ଚାଲିଛି ଆଗକୁ, କର୍ଣ୍ଣଙ୍କ ରଥ ପଛରେ ଚାଲିଛି କୃଷ୍ଣଙ୍କ ରଥ। କୃଷ୍ଣଙ୍କ ରଥ ମଧ୍ୟ ତା ପଛେ ପଛେ ଚାଲିଛି, କିନ୍ତୁ କର୍ଣ୍ଣଙ୍କ ରଥରେ ବସିଛନ୍ତି କୃଷ୍ଣ, ପଛରେ ବସିଛନ୍ତି। କିଛି ବାଟ ଗଲା ପରେ କୃଷ୍ଣ ବହୁତ ଚାଲାକ, ସେ ଦେଖିଛନ୍ତି ଯେ କର୍ଣ୍ଣ ରଥ ଚଲେଇବ, ବାରମ୍ବାର ମୋତେ ଅନେଇବ, ମୁଁ କଥା ଦୁଇପଦ ହେବି, ତା ଅପେକ୍ଷା କୃଷ୍ଣ କ'ଣ କରିଛନ୍ତି, ନିଜ ଆସ୍ଥାନ ଛାଡ଼ି, ନିଜ ଜାଗା ଛାଡ଼ି, ବସିଥିବା ଜାଗା ଛାଡ଼ି କର୍ଣ୍ଣଙ୍କ ପାଖରେ ଆସି ବସିଛନ୍ତି। ଏବଂ କର୍ଣ୍ଣଙ୍କ ପାଖରେ ବସିବାର ଆଉ ଗୋଟେ ସନ୍ଦେଶ ଦେଇଛନ୍ତି, ଯେତେବେଳେ ଆପଣ କାହା ସହିତ ଅନ୍ତରଙ୍ଗ କଥା ହେବାକୁ ଯାଉଛନ୍ତି, ସମାନ ସ୍ତରରେ ବସିଲେ ତାହେଲେ ସିନା କଥା ଜମିବ। ଯଦି ଜଣେ ଉପରେ ଜଣେ ତଳେ, ତାହେଲେ ସେ କଥାରେ ଆନ୍ତରିକତା ନଥାଏ। ପ୍ରଭୁ କୃଷ୍ଣ ଆଜି ଏ କଥା ଆମକୁ ଜଣାଇବା ପାଇଁ କର୍ଣ୍ଣଙ୍କର ପାଖରେ ବସିଛନ୍ତି। କୃଷ୍ଣଙ୍କର ଚାଲାଖି ଦେଖନ୍ତୁ। କୃଷ୍ଣ ଜାଣିଥିଲେ ଏ କର୍ଣ୍ଣ ହେଉଛି ଏକମାତ୍ର ବ୍ୟକ୍ତି ଯିଏ ପ୍ରମୁଖ ଭୂମିକା ନିର୍ବାହ କରିବ ମହାଭାରତ ଯୁଦ୍ଧରେ। ସୁଯୋଗ ମିଳିଛି, ୟାକୁ ଅଫର୍ ଦେବା, ୟାର ମନୋବଳ ବି ଭାଙ୍ଗିବା। ଯଦି ଅଫର୍ ପାଇ ଆସିଲା ତ ଭଲ କଥା, ଯଦି ଅଫର୍କୁ ପ୍ରତ୍ୟାଖ୍ୟାନ କଲା ତାହେଲେ ତା ମନୋବଳକୁ ଏମିତି ଭାଙ୍ଗି ଦେଇଥିବା ଯେମିତି ମୋ ଅର୍ଜୁନ ସାମ୍ନାକୁ ଆସିଲେ ତା ହାତ ଥରିବ ଯୁଦ୍ଧ କରିବାକୁ। ପ୍ରଥମ ଥର କର୍ଣ୍ଣ ଜାଣିଲା ଯେଉଁ ଭେଦ, ଯେଉଁ କଥା କୃଷ୍ଣ କହିଛନ୍ତି, କ'ଣ କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା, ସ୍ପଷ୍ଟ ଭାବରେ ଜାଣିବା କୃଷ୍ଣଙ୍କର ଚାଲାଖି ପଣିଆକୁ। हरि बड़ी प्रेम से कर धर कर ले चले उसे अपनी रथ पर। रथ चला, परस्पर बात चला, संदबन की टेढ़ी मेढ़ी बात चली, शीतल हो हरि ने कहा हाय, अब शेष नहीं कोई उपाय। ଭଗବାନ କହୁଛନ୍ତି, କଥା ଆରମ୍ଭ କରିଛନ୍ତି କୃଷ୍ଣ, କହୁଛନ୍ତି ଏବେ କର୍ଣ୍ଣ ଆଉ କୌଣସି ଉପାୟ ନାହିଁ। हो विवश हमें धनु धरना है, କ୍ଷତ୍ରିୟ ସମୂହ को मरना है। ଆମେ ବିବଶ ହୋଇଯାଇଛୁ, ବିବଶ ହୋଇ ଆମକୁ ଆଜି ଧନୁ ଧରିବାକୁ ପଡ଼ିବ, କ୍ଷତ୍ରିୟ ସମୂହକୁ ମରିବାକୁ ପଡ଼ିବ। मैंने कितना कुछ कहा नहीं, 20 बाण कहाँ तक सहा नहीं।
ମୁଁ କେତେ କ'ଣ କହିନି, ଅର୍ଜୁନ ଦୁର୍ଯ୍ୟୋଧନକୁ କେତେ ବୁଝାଇ ନାହିଁ, ଦୁର୍ଯ୍ୟୋଧନର କେତେ କଟୁ କଥା ଶୁଣି ନାହିଁ। ପର ଦୁର୍ଯ୍ୟୋଧନ ମତୁଆଲା ହେ, କୁଛ नहीं समझने वाला है। ଯେତେ ବୁଝେଇଲି, ଯାହା କଲି, ହେଲେ ଦୁର୍ଯ୍ୟୋଧନ ମତୁଆଲା ଅଛି, ତା କାନରେ କିଛି ପଶୁନାହିଁ, କିଛି ଶୁଣିବାକୁ ସେ ପ୍ରସ୍ତୁତ ନୁହଁ। चाहिए उसे बस रण केवल, सारी धरित्री की मरण केवल। ତାର କେବଳ ଯୁଦ୍ଧ ଦରକାର, ଏ ସାରା ପୃଥିବୀର ଲୋକମାନଙ୍କର ମୃତ୍ୟୁ ହିଁ ତାର ଦରକାର। ଏ ଯେଉଁ ଅହଙ୍କାର, ମୁଁ କିଛି ଦେବିନି, ସୁଚକ୍ର ନୈବ ଦଦାମି, ସୁଚକ୍ର ନୈବ ଦଦାସ୍ୟମି ବିନା ଯୁଦ୍ଧେନ କେଶବ। ମୁଁ ତାକୁ ଯେତେ ବୁଝେଇଲି, ତାପରେ ସେ କ'ଣ କହିଲା? ମୁଁ ତାକୁ ମାଗିଥିଲି 5ଟି ଗାଁ ମାତ୍ର, 5ଟି ଗାଁ ଦିଅ, ଦୁଇ ପରିବାର ଭଲରେ ରୁହ, ବେକାର ଯୁଦ୍ଧକୁ ଆମନ୍ତ୍ରଣ କର ନାହିଁ। ସେ କ'ଣ କହିଲା ତୁମେ ନିଜେ ଦେଖି ଶୁଣିଛ ଯେ 5ଟି ଗାଁ ମାଗୁଛ କ'ଣ, ବିନା ଯୁଦ୍ଧରେ ଛୁଞ୍ଚି ଅଗ୍ର ପରିମିତ ଜମି ଦେବି ନାହିଁ, ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ରେ ମେଦିନୀ। ଏକଥା କହିଲା କିଏ? ଦୁର୍ଯ୍ୟୋଧନ। ଏକଥା ତମେ ଶୁଣିଛ କର୍ଣ୍ଣ। ଭଗବାନ ବୁଝାଉଛନ୍ତି କର୍ଣ୍ଣକୁ ବାଟସାରା। ତାପରେ କହିଛନ୍ତି, ହେ ବୀର ତୁମେ ବୋଲ ଅକାମ, କ୍ୟା ବସ୍ତୁ ବଡ଼ି ଥି ପାଞ୍ଚ ଗାଁव। ଅକାମ ଅର୍ଥ ହେଉଛି ନିରପେକ୍ଷ ଭାବେ। ହେ ବୀର, ତୁମେ ନିରପେକ୍ଷ ଭାବରେ କୁହ, ଏ 5ଟି ଗାଁ କ'ଣ ବଡ଼ ଥିଲା? वो भी कौरव को भारी है, ମତି ଗଇ ମୁଡ଼କି ମରି ହେ। ଇଏ ବି କୌରବଙ୍କ ପାଇଁ ବଡ଼ ହେଇଗଲା, ତାଙ୍କ ମୁଣ୍ଡ ଆଉ କାମ କରୁନାହିଁ। ଦୁର୍ଯ୍ୟୋଧନ को ବୋଧୁଁ कैसे, ଇସି ରଣ को ଅବରୋଧୁଁ कैसे। ଏବେ ଦୁର୍ଯ୍ୟୋଧନକୁ ଆଉ କ'ଣ ବୁଝେଇବି, ଏ ଯୁଦ୍ଧକୁ କେମିତି ରୋକିବି? सोचो क्या दृश्य विकट होगा, रण में जब काल प्रकट होगा। ହେ କର୍ଣ୍ଣ, ତୁମେ ନିଜେ ଚିନ୍ତା କର, ସେ ଦୃଶ୍ୟ କେତେ ବିକଟାଳ ହେବ ଯେତେବେଳେ ରଣରେ କାଳ ପ୍ରକଟ ହେବ, ଅର୍ଥାତ୍ ରଣରେ ଯେତେବେଳେ ଲୋକଙ୍କର ମୃତ୍ୟୁ ଘଟିବ। ବାହାର ଶୋଣିତ କି ତପ୍ତ ଧାରା ତପ୍ତଧାର, ଭିତର ବିଧବାଓं କି ପୁକାର। ବାହାରେ ରକ୍ତର ଧାର, ଅସ୍ତ୍ର ଠଣଠଣ ଆବାଜ, ଭିତରେ ବିଧବା ସ୍ତ୍ରୀ ଲୋକମାନଙ୍କର ଚିତ୍କାର। ନିଶସ୍ତ୍ର ବିବସ୍ତ୍ର ବାଲା ଏଙ୍ଗେ ବଚ୍ଚୋ ଅନାଥ ହୋ ଯାଏଙ୍ଗେ। ନିଶସ୍ତ୍ର ଅବସ୍ଥାରେ ଇଏ ବିଶସ୍ତ୍ର ଅବସ୍ଥାରେ ମରିବେ, ବଚ୍ଚୋ ଯେଉଁମାନଙ୍କ ପିଲା ଅନାଥ ହେଇଯିବେ। चिंता है मैं क्या और करूं, शांति को छिपा किस ओर चलूं। ଚିନ୍ତାରେ ମୁଁ ଅଛି। ଏ ଶାନ୍ତିର ବାର୍ତ୍ତାକୁ ତ ଠୁକୁରାଇ ଦେଲା କିଏ? ଦୁର୍ଯ୍ୟୋଧନ। ଏବେ କ'ଣ କରିହେବ, ମୁଁ ଏଇ ଚିନ୍ତାରେ ଅଛି। ଏତିକି କହି ମାଧବ ବହୁତ ଚାଲାକ, ବୁଝାଇଛନ୍ତି କର୍ଣ୍ଣକୁ ଯେ ଦେଖ, ତୋ ଯୁଦ୍ଧ ମୁଁ ଚାହୁଁନାହିଁ, ଆମେ ଚାହୁଁଛୁ ଯୁଦ୍ଧକୁ ବନ୍ଦ କରିବା ପାଇଁ, ହେଲେ ଦୁର୍ଯ୍ୟୋଧନ ମୁଣ୍ଡ କାମ କରୁନାହିଁ, ସିଏ ଯୁଦ୍ଧକୁ ଆମନ୍ତ୍ରଣ କରୁଛି, ଯୁଦ୍ଧ ହେଲେ କ୍ଷତି ହେବ, ବିଭିନ୍ନ ପ୍ରକାର କଥା କହିଛନ୍ତି କାହାକୁ? କର୍ଣ୍ଣକୁ। ଏହାପରେ ଏହି ସମୟରେ ଠିକ୍ ପଶାଟି ପକାଇଛନ୍ତି, ବାଜି ପକାଇଛନ୍ତି। सब राह बंद है मेरे जाने, हाँ एक बात ଯଦି ତୁ ମାନେ। କହିଛନ୍ତି କୃଷ୍ଣ ଯେ सब राह ବନ୍ଦ ହେ ମେରେ ଜାନେ, ମୋ ଜାଣିବାରେ ସମସ୍ତ ରାହ ସମସ୍ତ ବାଟ ବନ୍ଦ ହେଇଯାଇଛି। ହଁ ଏକ ବାତ ଯଦି ତୁ ମାନେ, ଯଦି ତୁ ଗୋଟିଏ କଥା ମାନିବୁ ତାହେଲେ ସବୁ ସଲ୍ଭ ହେଇଯିବ। କାହାକୁ କହିଛନ୍ତି? କର୍ଣ୍ଣକୁ। କେମିତି ଫୁସଲଉଛନ୍ତି କୃଷ୍ଣ ଜାଣନ୍ତୁ। तो शांति नहीं चल सकता है सकती है, ସମରାଗ୍ନି ଅବି ଟଲ ଶକ୍ତି ହେ। ଶାନ୍ତି ଆଉ ଚାଲିବ ନାହିଁ। ଯଦି ତୁମେ ଚାହିଁବ ତାହେଲେ ସମରାଗ୍ନି ଅଭି ଟଲ ସକ୍ତା ହେ, ଅର୍ଥାତ୍ ଏବେ ଟାଳି ଦେଇହେବ, ଏ ଯୁଦ୍ଧକୁ ଟାଳି ଦେଇହେବ। ପା ତୁଝେ ଧନ୍ୟ ଦୁର୍ଯ୍ୟୋଧନ, ତୁ ଏକମାତ୍ର ଉସ୍କା ଜୀବନ। ତୋତେ ପାଇକି ଦୁର୍ଯ୍ୟୋଧନ ଧନ୍ୟ ହେଇଯାଇଛି।
ତୁମେ ହେଉଛ ତାର ଜୀବନ। ତେରେ ବଲ କି ହେ ଆସ ଉସେ, ତୁଝସେ ଜୟ କା ବିଶ୍ୱାସ ଉସେ। ତୁମର ବଳ ଉପରେ ତାର ବହୁତ ଆଶା, ବହୁତ ଭରସା ରହିଛି ତୁମର ବଳ ଉପରେ। ତୁମଠାରୁ, ତୁମ ଦ୍ୱାରା ଏ ଯୁଦ୍ଧ ଜୟ କରିବ ବୋଲି ଦୁର୍ଯ୍ୟୋଧନ ଭାବୁଛି। ତୁ ସଙ୍ଗ ନ ଉସ୍କା ଛୋଡ଼େଗା, वो କ୍ୟୁଁ ରଣ ସେ ମୁଁହ ମୋଡ଼େଗା। ତୁମେ ଯଦି ତା ସାଙ୍ଗ ଛାଡ଼ିବ ନାହିଁ, ତା ପକ୍ଷ ଛାଡ଼ିବ ନାହିଁ, ତାହେଲେ ସେ ଯୁଦ୍ଧ ବନ୍ଦ କରିବ କାହିଁକି? ତା ପାଖରେ ତୁମ ପରି ଜଣେ ବୀର ଅଛି, ସେ ଜାଣିଛି ତୁମେ ତାକୁ ବିଜୟ ଆଣିଦେବ, ତେଣୁ ସେ ଯୁଦ୍ଧ ଛାଡ଼ିବ କାହିଁକି? ଯେପର୍ଯ୍ୟନ୍ତ ତୁମେ ତା ପାଖରେ ଅଛ, ସେ ଯୁଦ୍ଧ ଛାଡ଼ିବ ନାହିଁ। ଏପର୍ଯ୍ୟନ୍ତ ତୁମେ ଅଛ, ଦୁର୍ଯ୍ୟୋଧନ ରଣ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ତେଣୁ ଯଦି ବିଶ୍ୱମଙ୍ଗଳ ଚାହୁଁଛ, ଏଠି ବୁଝେଇଛନ୍ତି କାହାକୁ? କର୍ଣ୍ଣକୁ, ଯେ ତୁମେ ବିଶ୍ୱର ମଙ୍ଗଳ ଚାହୁଁଛ, ତୁମେ ତାକୁ ଛାଡ଼ିଦିଅ। କ'ଣ ପାଇଁ ବୁଝାଉଛନ୍ତି ଶୁଣନ୍ତୁ। ଅକଥନୀୟ କ୍ୟା ଅଘଟନୀୟ ଘଟଣା କରାଳ। ସେ ଏହାପରେ କହିଛନ୍ତି, ଗୋଟେ ସୁନ୍ଦର କଥା କହିଛନ୍ତି। କୃଷ୍ଣ ଏବେ ପ୍ରକୃତ ବାଣ ମାରିଛନ୍ତି ଯେ ଏତେ କଥା ବୁଝାଇଲା ପରେ କର୍ଣ୍ଣ ନିରୁତ୍ତର ଅଛନ୍ତି। କର୍ଣ୍ଣକୁ ଆଉ ଟିକେ ପ୍ରଭାବିତ କରିବା ପାଇଁ ଗୋଟେ ଅଘଟଣୀୟ କଥା, ଗୋଟେ ନୂତନ କଥା ଖୋଲିଛନ୍ତି କର୍ଣ୍ଣଙ୍କ ସାମ୍ନାରେ, ଗୋଟେ ସତ୍ୟ କଥା ଯେ କୃଷ୍ଣ କହିବାକୁ ଚାହୁଁଛନ୍ତି ଯେ କର୍ଣ୍ଣ, ତୁମ ବଂଶରେ ଗୋଟେ ବିରାଟ ବଡ଼ ଘଟଣା ଘଟିଯାଇଛି, ଯାହା ତୁମକୁ ଜଣା ନାହିଁ, ତାହା ମୁଁ କହୁଛି ଶୁଣ। କେତେ ସୁନ୍ଦର ପଶା ପକେଇଛନ୍ତି ଦେଖନ୍ତୁ। ତୁ ପୃଥା କୁକ୍ଷିକା ପ୍ରଥମ ଲାଲ, ତୁ ହେଉଛୁ କୁନ୍ତୀର ପ୍ରଥମ ପୁତ୍ର। ଏକଥା ପ୍ରଥମେ କର୍ଣ୍ଣକୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବତାଇଛନ୍ତି। ଏକଥା କହ୍ନାଇ ତ କର୍ଣ୍ଣକୁ ଆଗରୁ କହିପାରିଥାନ୍ତେ, କହ୍ନାଇ ବହୁତ ଆଗରୁ ଜାଣିଥିଲେ, କିନ୍ତୁ କହିନାହାନ୍ତି। ଭେଟବାଟ ତ ସବୁବେଳେ ହୁଏ, କିନ୍ତୁ ସେ କଥାକୁ ଲୁଚାଇ ରଖିଛନ୍ତି କର୍ଣ୍ଣଙ୍କ ପାଖରୁ ପ୍ରଭୁ। ଏଇଥିପାଇଁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଅଜ୍ଞାତବାସରେ ଯାଇଥିଲେ ପ୍ରଭୁ କୃଷ୍ଣ କହିପାରିଥାନ୍ତେ, ସେତେବେଳେ କହିନାହାନ୍ତି। ଏବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କର୍ଣ୍ଣକୁ କହୁଛନ୍ତି, କାରଣ ଯୁଦ୍ଧ ଅବଶ୍ୟାମ୍ଭବୀ। ଏକଥା କହିଲେ କ'ଣ ହେବ? ଯେତେବେଳେ ଜାଣିବ କର୍ଣ୍ଣ ଯେ ପାଣ୍ଡବମାନେ ମୋର ଭାଇ ବୋଲି, ମୁଁ ପୃଥୁଙ୍କର ବା କୁନ୍ତୀଙ୍କର ପୁତ୍ର ବୋଲି, ସେତେବେଳେ ଯୁଦ୍ଧ କରିବାକୁ ତାର ଆଗ୍ରହ କମିଯିବ। ଏଇଠି ଖୋଲିଛନ୍ତି ପ୍ରକୃତ କଥାକୁ କିଏ? ଭଗବାନ ଶ୍ରୀକୃଷ୍ଣ। କ'ଣ କହିଛନ୍ତି ଶୁଣନ୍ତୁ। ତୁ କୁନ୍ତୀଙ୍କ ପୁତ୍ର ହେଲେ, ପର ତୁ ତ ଅନାଦର ସହତା ହେ, କୌରବ ଦଲ ମେ ରହତା ରେହତା ହେ। ହେଲେ ତୁ ଅନାଦର ସହୁଛୁ, ହତାଦର ସହୁଛୁ, ଲୋକମାନଙ୍କର ଠାରୁ ସୁତପୁତ୍ର ରୂପେ ଘୃଣ୍ୟ ହେଉଛୁ, ତଥାପି ତୁ କ'ଣ କରୁଛୁ? କୌରବମାନଙ୍କ ଦଳରେ ଅଛୁ। କିସ୍ମତ କି ଫେର ମେ ପଡ଼କର ପା ପ୍ରେମ ବସା ଦୁର୍ଯ୍ୟୋଧନ ପର ଘର। ତୁ କ'ଣ କରିଛୁ? କିସ୍ମତ କି ଫେର, ଭାଗ୍ୟର ଡୋରିରେ ତୁ ଯାଇ ପହଞ୍ଚି ଯାଇଛୁ କେଉଁଠି? ଶତ୍ରୁ ପାଖରେ, ଦୁର୍ଯ୍ୟୋଧନ ପାଖରେ, ତା ପ୍ରେମରେ ପାଇକି ତାରି ଘରେ ପଡ଼ି ରହିଛୁ। ନିଜ ବନ୍ଧୁ ମାନତା ହେ ପରକୋ, କହତା ହେ ଶତ୍ରୁ ସହଦର କୋ। ପରକୁ ନିଜର କହୁଛୁ ଏବଂ ଶତ୍ରୁ କହୁଛୁ, ସହୋଦର ଅର୍ଥ ନିଜ ଭାଇଙ୍କୁ। पर इसमें दोष ना तेरा, आज କହା ମାନ ଇତନା ମେରା। ମାତ୍ର ଏଥିରେ ତୋର କିଛି ଦୋଷ ନାହିଁ, ତୁ ଜାଣିନଥିଲୁ, ଥିଲୁ, ଠିକ୍ ଅଛି। ଏବେ ସବୁ ଜାଣିଲା ପରେ ମୋ କଥା ମାନ। ଚଲ ହୋକର ସଙ୍ଗ ଅଭି ମେରେ, जहाँ ପାଞ୍ଚ ଭ୍ରାତା रहते हैं ତେରେ। କେତେ ସୁନ୍ଦର କଥା କହିଛନ୍ତି ଯେ ଏବେ ତୁ ଗୋଟେ କାମ କର, ମୋ ସାଙ୍ଗରେ ଚାଲ, ରଥରୁ ଓହ୍ଲାନି, ସିଧା ଯିବା ଯେଉଁଠି ତୋର ପାଞ୍ଚ ଭାଇ ଅଛନ୍ତି। ସେମାନେ ଦେଖିଲେ ତୋତେ ଖୁସି ହେବେ, ବହୁତ ପାଇ ତୋତେ ଆଦର ଅଭ୍ୟର୍ଥନା କରିବେ। କେତେ ସୁନ୍ଦର ଷ୍ଟ୍ରାଟେଜିକି ଦେଖନ୍ତୁ। ଏ ଯେଉଁ କର୍ଣ୍ଣ, ଯାହାକୁ ଜୀବନରେ କେହି ଭାଇ କହିନାହିଁ, ଯାହାକୁ ଜୀବନ ସାରା ପ୍ରକୃତ ବଂଶ ପରିଚୟ ମାଲୁମ ନାହିଁ, ବଂଶ ପରିଚୟ ଖୋଜି ଖୋଜି ଯିଏ ଆଜି ନୟାନ୍ତ, ଯିଏ ସବୁଠାରୁ ଠୋକର ଖାଉଛି, ସବୁଆଡ଼େ ସମସ୍ତେ କହୁଛନ୍ତି ସୁତପୁତ୍ର ସୁତପୁତ୍ର ବୋଲି, ସେଥିପାଇଁ ଦୁଃଖିତ ଅଛି। ତାକୁ ମାଧବ ଏକାଥରେ କ'ଣ କରିଛନ୍ତି, ତାର ବଂଶ, ତା ଭାଇ, ତା ମା ସମସ୍ତଙ୍କ ଠିକଣା ବତେଇ ଦେଇଛନ୍ତି। ଖାଲି ବତେଇଛନ୍ତି ନୁହଁ, ତାକୁ କହୁଛନ୍ତି ଯେ ତୁ ମୋ ସାଙ୍ଗରେ ଆ, ମୁଁ ତୋତେ ନେଇ ତୋ ଭାଇମାନଙ୍କ ପାଖରେ ତୋତେ ପହଞ୍ଚାଇ ଦେବି। ଏହାପରେ କୃଷ୍ଣ ପୁଣି କହିଛନ୍ତି କ'ଣ କ'ଣ, ତୁ ଗଲା ପରେ କ'ଣ ହେବ ସେଠିକି? ବିଛିଡ଼େ ଭାଇ ମିଲି ଯାଏଙ୍ଗେ, ସବ ମିଲିକର ମୋଜ ମନାଏଙ୍ଗେ। ଯେଉଁ ଭାଇମାନେ ସବୁ ଅଲଗା ହେଇଯାଇଛ, ସମସ୍ତେ ଏକାଠି ହେଇଯିବ, ଆମେ ସମସ୍ତେ ମିଶି ମୌଜ ବନେଇବା। କୁନ୍ତିକା ତୁହି ପରମ ତନୟ ଶ୍ରେଷ୍ଠ, ବଲ ବୁଦ୍ଧି ଶିଲିମେ ପରମ ଶ୍ରେଷ୍ଠ। କୁନ୍ତିର ତୁ ହେଉଛୁ ବଡ଼ ପୁଅ, ବଳ ବୁଦ୍ଧି ଶାଳୀନତା ସବୁଥିରେ ତୁମେ ହେଉଛ ଶ୍ରେଷ୍ଠ। ପଦତ୍ରାଣ ଭୀମ ପହେନାଏଗା। କେମିତି ଅଫର ଦେଖାନ୍ତୁ, ପୁରା ଏକାଥରେ କ୍ୟାବିନେଟ୍ ପାଇଆ। ପଦତ୍ରାଣ ଭୀମ ପେହନାଏଗା, ଭୀମ କ'ଣ କରିବ? ତୋତେ ଚପଲ ପିନ୍ଧେଇବ। ଧର୍ମାଧୀଶ ଯୁଧିଷ୍ଠିର ଚାମର ଡୋହଲାଏଗା। ଧର୍ମାଧୀଶ ଯେଉଁ ଯୁଧିଷ୍ଠିର, ସେ ତୋର ଚାମର ବିଞ୍ଚିବ ତୋତେ ଚାମରରେ। ପହରେ ପର ପାର୍ଥ ପ୍ରବର ହୋଗା। ପେହରା ଦବ କିଏ? ତ ପାର୍ଥ ଅର୍ଥାତ୍ ଅର୍ଜୁନ ତୋତେ ପହରା ଦବ। ସହଦେବ ନକୁଲ ଅନୁଚର ହୋଙ୍ଗେ। ସହଦେବ ନକୁଳ କ'ଣ ହେବେ? ତୋର ସାନ ଭାଇ ହେବେ। ସବ ଲୋକ ତୁଝକୋ ପେହଚାନେଙ୍ଗେ। ଯେଉଁ ପେହଚାନ ତୁ ଚାହୁଁଥିଲୁ ଯେ ମୋତେ କେହି ଚିହ୍ନୁନାହାନ୍ତି, ମୋର ବଂଶ ପରିଚୟ ନାହିଁ, ତାପରେ ଯଦି ମୋ ସହିତ ଗଲୁ ସେଠିକି, ତାହେଲେ ସବୁ ଲୋକ ତ ଜାଣିବେ। ଅସଲ ସ୍ୱରୂପକୁ ଜାନେଙ୍ଗେ। ତୁମର ଅସଲ ସ୍ୱରୂପ କ'ଣ? ତୁମେ ସୁତପୁତ୍ର ନୁହଁ, ତୁମେ ରାଜଘରାଣର ପୁତ୍ର, ଏକଥା ଜାଣିବେ। ଏତେ ସୁନ୍ଦର ସୁନ୍ଦର କଥାମାନ କୃଷ୍ଣ କହୁଛନ୍ତି ଫୁସଲାଇବା ପାଇଁ କର୍ଣ୍ଣକୁ। ଦେଖନ୍ତୁ, କୋଇ ମଣିକୋ ଜବ ପାଏଗି, କୁନ୍ତି ପୁଲିନ ସମାଏଗି। ଯେତେବେଳେ କୁନ୍ତି ତା ନିଜର ମଣିକୁ ପୁଣି ଥରେ ଫେରି ପାଇବ, କେତେ ଖୁସି ହୋଇଯିବ କୁନ୍ତି। କୁରୁ ରାଜ ସ୍ୱୟଂ ଝୁକ ଯାଏଗା, ସଂସାର ବଡ଼େ ସୁଖ ମେ ହୋଗା। ତୁମେ ଯଦି ଏପଟକୁ ପଳେଇ ଆସିଲ, ତାହେଲେ କୁରୁରାଜ ଆଉ ଯୁଦ୍ଧ କରିବେ ନାହିଁ, ଯେ ନଇଁ ପଡ଼ିବେ, ସଂସାର ଖୁସିରେ ରହିବ। କୋଇ ନ କାହା ଦୁଃଖ ମେ ହୋଗା, ସବ ଖୁସି ମେ ଗୀତ ଗାଏଗା। କେହି ଆଉ ଦୁଃଖରେ ରହିବେ ନାହିଁ, କାହାରି ଆଉ କିଛି ଦୁଃଖ ରହିବନି, ସମସ୍ତେ ଖୁସିରେ ରହିବେ। ତେରା ସୌଭାଗ୍ୟ ଆମେ ବନାଏଙ୍ଗେ। ଏହାପରେ କ'ଣ କହିଛନ୍ତି? ତୁମର ସୌଭାଗ୍ୟ ଆମେ ବନେଇଦେବୁ। ଶେଷରେ ଭିକ ମାଗିଛନ୍ତି। ଦେଖନ୍ତୁ, ଯିଏ ସମସ୍ତଙ୍କୁ ଭିକ ଦେଉଛନ୍ତି, ଶେଷରେ ଆଜି କର୍ଣ୍ଣଙ୍କ ପାଖରେ ଭିକ ମାଗିଛନ୍ତି କୃଷ୍ଣ। କାହିଁକି ନା ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ। ଶୁଣନ୍ତୁ କ'ଣ କହିଛନ୍ତି କୃଷ୍ଣ। କୁରୁରାଜ ସମର୍ପଣ କରତା ହୁଁ, ସାମ୍ରାଜ୍ୟ ସମର୍ପଣ କରତା ହୁଁ। କୁରୁ ରାଜ୍ୟକୁ ମୁଁ ତୁମକୁ ସମର୍ପଣ କରୁଛି, ସମଗ୍ର ସାମ୍ରାଜ୍ୟକୁ ମୁଁ ତୁମକୁ ସମର୍ପଣ କରୁଛି। ଯଶ ମୁକୁଟ ମାନ ସିଂହାସନ ଲୋ, ବାସ୍ ଏକ ଭିକ ମୁଝକୋ ଦେ ଲୋ, ଦେ ଦୋ। କ'ଣ କହିଛନ୍ତି? ଯଶ ମୁକୁଟ ମାନ ଯାହା ଦରକାର ତୁମେ ନିଅ, ମୋତେ ଗୋଟେ ଭିକ ଦେଇଦିଅ। କ'ଣ? କୌରବ କୋ ତନ ରଣ ରୋକ ସଖେ, ଭୋକ ହର ଭାବି ଶୋକ ସଖେ। ଅର୍ଥାତ୍ ତୁମେ କ'ଣ କର, କୌରବଙ୍କୁ ବାଧ୍ୟ କର ଯେ ଏମିତି କାମ କର, ଅର୍ଥାତ୍ ଆମ ପଟକୁ ଆସିଯାଅ, ଯାହାଦ୍ୱାରା କି କୌରବମାନେ ଯୁଦ୍ଧ କରିବାକୁ ଚାହିଁବେ ନାହିଁ। ଏ ତ କହ୍ନାଇ ଆଙ୍କ ଷ୍ଟ୍ରାଟର୍ଜି କି କାହିଁକି ରଚିଛନ୍ତି ଏମିତି ଯେ ଏହାର କାରଣ ହେଉଛି କହ୍ନାଇ ଏଭଳି ଦାଅ ଖେଳି କିଛି ଭୁଲ କରିନାହାନ୍ତି। ଯଦି କର୍ଣ୍ଣ ଏତେ ସବୁ ଜାଣିଲା ପରେ ମଧ୍ୟ ଆମ ପଟକୁ ଆସିବନି, ରହିବ କେଉଁଠି? ସେମାନଙ୍କ ପଟରେ, ଏଇ ଧୃତରାଷ୍ଟ୍ରଙ୍କ ପଥରେ ବା ଦୁର୍ଯ୍ୟୋଧନ ପଟରେ, ତାହେଲେ କ'ଣ ହେବ? ତାର ମନୋବଳ ଭାଙ୍ଗି ଯାଇଥିବ। ଯେହେତୁ ଏ ମୁଖ୍ୟ ଯୋଦ୍ଧା ସେ ଦଳର, ଆଉ ମନୋବଳକୁ ତୋଡ଼ିବା, ମନୋବଳକୁ ଆଘାତ କରିବା ନିହାତି ଦରକାର। ସେଇଥିପାଇଁ କୃଷ୍ଣ ଏଭଳି କହୁଛନ୍ତି, କହିଛନ୍ତି ଯେ ଯେଉଁ କର୍ଣ୍ଣ ସବୁବେଳେ ଅର୍ଜୁନକୁ ମାରିବି, ଅର୍ଜୁନକୁ ମାରିବି କହୁଛି, ଦିନରେ ତିନିଥର ଶପଥ ନେଉଛି ଅର୍ଜୁନକୁ ମାରିବି, ଯଦି ସେ ଜାଣିଗଲା ଯେ ଅର୍ଜୁନ ମୋର ଭାଇ ବୋଲି, ତାହେଲେ ଯେତେବେଳେ ସାମ୍ନାସାମ୍ନି ଯୁଦ୍ଧ ହେବ, ଯେହେତୁ ସମ୍ପର୍କ ରହିଛି, ଆତ୍ମୀୟତା ଅଛି, ନିଜର ବୋଲି ଜାଣିଛି, ନିଶ୍ଚିତ ଭାବରେ ହାତ ଥରିବ ଏ ଅର୍ଜୁନକୁ ମାରିଲା ବେଳକୁ। କୃଷ୍ଣ ଚିନ୍ତା କରିଛନ୍ତି, ଯଦି ଆସିଲା ଭଲ କଥା, ଯଦି ନ ଆସିଲା ତାହେଲେ ତାର ତ ମନୋବଳ ଭାଙ୍ଗି ଯାଇଥିବ। ତେଣିକି ତା ଇଚ୍ଛା। ଏଥର ଦେଖନ୍ତୁ କୃଷ୍ଣକୁ, କର୍ଣ୍ଣକୁ ଏଥର ତ କୃଷ୍ଣଙ୍କ କଥା ସହିଲା, ଏବେ ଦେଖନ୍ତୁ କର୍ଣ୍ଣଙ୍କର କିଭଳି ଲୋକ ଥିଲେ କର୍ଣ୍ଣ, କିଭଳି ବ୍ୟକ୍ତିତ୍ୱ ଥିଲେ କର୍ଣ୍ଣ, ଯିଏ ଜୀବନରେ କେବେ ମା ପାଇନାହିଁ, ଜୀବନରେ କେବେ ଭାଇ ପାଇନାହିଁ, ଯିଏ ଖୋଜି ବୁଲୁଛି ନିଜର ବଂଶ ପରିଚୟ କ'ଣ, ତାକୁ ସବୁ ଦେବାକୁ କହିଛନ୍ତି କୃଷ୍ଣ। ଖାଲି ସେତିକି ନୁହଁ, ଭାଇମାନେ କିପରି ତାର ସେବା କରିବେ ସେ କଥା ବି କହିଛନ୍ତି, କିଭଳି ତାକୁ ରାଜଗାଦି ଦିଆଯିବ ସେ କଥା ବି କହିଛନ୍ତି। ସବୁ ଶୁଣିଲା ପରେ କର୍ଣ୍ଣ କ'ଣ କହିଛନ୍ତି, ବାସ୍ତବିକ ସଲାମ କରିବା ଯୋଗ୍ୟ କର୍ଣ୍ଣଙ୍କ କଥାକୁ। ହେ ଋଣୀ କର୍ଣ୍ଣ କା, ହେ ଋଣୀ କର୍ଣ୍ଣ, ହେ ଋଣୀ କର୍ଣ୍ଣ ରୋମ ରୋମ ଜାନତେ ସତ୍ୟ ଇହ ସୂର୍ଯ୍ୟ ସୋମ। ସେ କହିଛନ୍ତି ଏ କର୍ଣ୍ଣ ରୋମ ରୋମ, ତାର ପ୍ରତିଟି ରକ୍ତ କଣିକା, ପ୍ରତିଟି ରୋମମୂଳ ଆଜି କ'ଣ ହେଇଛି, ଋଣୀ ହେଇଯାଇଛି। କାହାର? ତନ ମନ ଦୁର୍ଯ୍ୟୋଧନ କା ହେ, ଇହ ଜୀବନ ଦୁର୍ଯ୍ୟୋଧନ କା ହେ। ମୋର ତନ ମନ ସବୁ ଦୁର୍ଯ୍ୟୋଧନର, ଏ ଜୀବନ ଦୁର୍ଯ୍ୟୋଧନର। ସୁରପୁର ସେ ଭି ସୁଖ ମୋଡ଼ୁଙ୍ଗା, କେଶବ ଉସ୍ମେ ନା ଛୋଡ଼ୁଙ୍ଗା। ଯଦି ସ୍ୱର୍ଗର ରାଜ୍ୟ ମଧ୍ୟ ଦିଆଯାଏ ତାହେଲେ ତାକୁ ମୁଁ ମୁହଁ ମୋଡ଼ି ଚାଲି ଆସିବି। ଏ କୁରୁ ରାଜ୍ୟ କ'ଣ? ତେଣୁ ହେ କେଶବ, ମୁଁ କେବେ ବି ତାକୁ ଛାଡ଼ିପାରିବି ନାହିଁ। ମା କୁନ୍ତୀଙ୍କୁ ଏହାପରେ ଏସବୁ ଫେଲ୍ ମାରିଛନ୍ତି। ଏହାପରେ କୃଷ୍ଣ କ'ଣ କରିଛନ୍ତି, ମା କୁନ୍ତୀଙ୍କୁ ପଠାଇଛନ୍ତି। ମା କୁନ୍ତୀ ମଧ୍ୟ ଯାଇ ପହଞ୍ଚିଛନ୍ତି କାହା ପାଖରେ? କର୍ଣ୍ଣ ପାଖରେ। ପୁଣି ଥରେ ପ୍ରହାର କରିଛନ୍ତି ତାର ମାନସିକତାକୁ, ପୁଣି ଥରେ ତାର ପୁରୁଷତ୍ୱ ଉପରେ ଆଘାତ କରିବାକୁ ପଠାଇ ଦେଇଛନ୍ତି କୃଷ୍ଣ କାହାକୁ? କୁନ୍ତୀଙ୍କୁ। କୁନ୍ତୀ ଯାଇ କହିଛନ୍ତି, ଅଭିଲାଷ ଲିଏ ତ ବହୁତ ବଡ଼ି आई थी, पर आस नहीं आप नहीं बल की लाई थी। ବହୁତ ଆଶା ନେଇ ମୁଁ ଆସିଛି ପୁଅ ତୋ ପାଖକୁ, ଦେବୁ କି ନାହିଁ ସେ ଆଶା ମୁଁ ରଖିନାହିଁ। था एक भरोसा यह कि तू दानी है, अपनी ଅମୋଘ କରୁଣା କି ତୁ ଅଭିମାନୀ ହେ। ମୁଁ କେବଳ ଗୋଟିଏ ଭରସା ନେଇ ଆସିଛି, ତୁ ପୁଅ ବୋଲି ଦେବୁ ସେ ଭରସାରେ ନୁହଁ, ମୁଁ ଜାଣିଛି ତୁ ହେଉଛୁ ଦାନୀ, ତୁ ହେଉଛୁ ଅଭିମାନୀ, ନିଶ୍ଚିତ ଭାବରେ ତୁମେ ଏ କଥା ରଖିବ। କର୍ଣ୍ଣ ସାଙ୍ଗେ ସାଙ୍ଗେ କହିଛନ୍ତି, ମା ମୁଁ ଯାହା କହୁଛି ଏବେ ତୁମେ କାନ ଦେଇ ଶୁଣ। ତୁମ ଦାନ ଦାନ ଲଡ଼ତେ ହୋ କିନ୍ତୁ ହେ ମାତ, ପୁତ୍ର ହିଁ रहेगा ସଦା ଜଗତ ମେ ଦାତା। ମା, ଏ ଦୁନିଆ କ'ଣ ଏମିତି ସବୁବେଳେ ପୁଅ ଦେଇ ଚାଲିଥିବ, ପୁଅକୁ ହିଁ ଦେବାକୁ ପଡ଼ିବ, ବଳିଦାନ ପୁଅ ହିଁ ଦେବ। ଦୁନିଆ ତ उससे सदा सभी कुछ देती, पर क्या माता भी उसे नहीं कुछ देती। ଏ ଦୁନିଆ କ'ଣ ଏମିତିଆ ଯେ ଖାଲି ପୁଅ ଖାଲି ଦେଇସାରିଥିବ, ତାକୁ ତା ମା କିଛି ଦେବ ନାହିଁ। मैं एक कर्ण अतएव मांग लेता हूँ, बदल में तुमको चार कर्ण देता हूँ। ମା, ତୁମେ ଯେଉଁ କଥା କହୁଛ ମୁଁ ବୁଝୁଛି, ହେଲେ ତୁମ ପାଖରେ ବର୍ତ୍ତମାନ ପାଞ୍ଚଟି କର୍ଣ୍ଣ ଅଛନ୍ତି, ଅର୍ଥାତ୍ ପାଞ୍ଚ ପୁଅ। ସେ କର୍ଣ୍ଣ କହିଛନ୍ତି ଯେ ତୁମ ପାଖରେ ପାଞ୍ଚଟି କର୍ଣ୍ଣ ଅଛନ୍ତି, ଯେଉଁ ପାଞ୍ଚଟି କର୍ଣ୍ଣ ଅଛନ୍ତି ସେମାନଙ୍କ ଭିତରୁ ମୁଁ ଗୋଟିଏକୁ ନେଉଛି ଆଉ ଚାରୋଟିକୁ ଛାଡ଼ି ଦେଉଛି। ଅର୍ଥାତ୍ ଗୋଟିଏ ପୁଅ ତୁମର ସୁଯୋଗ ପାଇଲେ ମାରିବି, ଆଉ ଚାରିଟା ପୁଅଙ୍କୁ ମୁଁ ଛାଡ଼ିଦେବି। छोड़ूंगा मैंने तो ने कभी, छोड़ूंगी मैं तो कभी नहीं अर्जुन को, तोड़ूंगा कैसे स्वयं का पुरातन पण को। ଅର୍ଜୁନକୁ ଯଦି ପାଇବି ମା, କେବେ ବି ଛାଡ଼ିବି ନାହିଁ। କେମିତି ମା ମୋ ପୁରୁଣା ଯେଉଁ ଶପଥ ନେଇଥିଲି ଶପଥକୁ ଭାଙ୍ଗିବି, ସେଥିପାଇଁ ମୁଁ ଅର୍ଜୁନକୁ ଛାଡ଼ିବି ନାହିଁ। पर ଅନ୍ୟ ପାଣ୍ଡବ पर मैं कृपा करूँगा, पाकर भी उनका जीवन नहीं हरूँगा। ତାପରେ କହିଛନ୍ତି କ'ଣ, ଅନ୍ୟ ଯେଉଁ ପାଣ୍ଡବ ରହିଲେ ସେମାନଙ୍କ ଉପରକୁ ମୁଁ ଅସ୍ତ୍ର ଉଠେଇବି ନାହିଁ, ସାମ୍ନାରେ ପାଇ ମଧ୍ୟ ସେମାନଙ୍କୁ ମାରିବି ନାହିଁ। ସମସ୍ତେ ଯିଏ ମହାଭାରତ ପଢ଼ନ୍ତି ଜାଣିଥିବେ କର୍ଣ୍ଣ ତାଙ୍କର ଏ କଥାକୁ ରଖିଛନ୍ତି। ମହାଭାରତ ଯୁଦ୍ଧରେ ଏଇ ଚାରିଜଣକୁ ଥରେ ପାଞ୍ଚ ପାଞ୍ଚ ଥର ଏଇ କର୍ଣ୍ଣ ମାରିବାର ସୁଯୋଗ ପାଇ ଛାଡ଼ିଛନ୍ତି। ଏକ ସମୟ ଆସୁଛି ଯେତେବେଳେ ଭୀମ ଏ କର୍ଣ୍ଣଙ୍କ ଆଗରେ ନାଚିଛନ୍ତି ଯେ ମୋତେ ଛାଡ଼ି ଦେଉଛୁ, ମୋତେ ହରେଇକି ଛାଡ଼ୁଛୁ, ମୋ ବୀରତ୍ୱ ପ୍ରତି ଆଘାତ କରୁଛୁ। ଆରେ ତୁ କୁନ୍ତି, ତୁ ହେଉଛୁ ସୁତପୁତ୍ର, ତୋତେ ଯୁଦ୍ଧ ମାଲୁମ ନାହିଁ, ଇତ୍ୟାଦି ଇତ୍ୟାଦି ବହୁତ କଥା କହିଛନ୍ତି। ରାଗିକିରି କର୍ଣ୍ଣ କ'ଣ କରିଛନ୍ତି? ତାଙ୍କ ରଥକୁ ଭାଙ୍ଗି ଦେଇଛନ୍ତି। କିନ୍ତୁ ଭୀମ କିଛି କରିନାହାନ୍ତି ଏଇଥିପାଇଁ, ଯେହେତୁ ମାଆଙ୍କୁ କଥା ଦେଇଛନ୍ତି। ଏଇ କର୍ଣ୍ଣକୁ ଶ୍ରୀକୃଷ୍ଣ ଯୁଦ୍ଧ ହେଇଛି, ନିଅସ୍ତ୍ର ଅବସ୍ଥାରେ କୃଷ୍ଣ ମାରି ଦେଇଛନ୍ତି, ମରେଇ ଦେଇଛନ୍ତି। ତା ହାତରେ ଧନୁ ନାହିଁ, ସେ ଅବସ୍ଥାରେ ଏ କୃଷ୍ଣ ହରେଇଛନ୍ତି। ଅର୍ଜୁନକୁ ନିର୍ଦ୍ଦେଶ ଦେଇଛନ୍ତି କୃଷ୍ଣ, ମାର ଏବେ ମାର। କାହାକୁ? ଏ କର୍ଣ୍ଣକୁ। ଆପଣଙ୍କୁ ଲାଗିପାରେ କୃଷ୍ଣ ଏମିତି କରିକି ବହୁତ ବଡ଼ ଅନ୍ୟାୟ କରିଛନ୍ତି ବୋଲି। କୃଷ୍ଣ ହେଉଛନ୍ତି ମହାକୂଟନୀତିଜ୍ଞ। ନିୟମ ଭାଙ୍ଗିଛନ୍ତି ମାନେ ନିଶ୍ଚିତ ଭାବରେ କୃଷ୍ଣଙ୍କ ପାଖରେ ତର୍କ ଥିବ, କାହିଁକି କର୍ଣ୍ଣକୁ ଆଜି ବିବସ୍ତ୍ର ମାରିଛନ୍ତି, ଯେତେବେଳେ ବିଶସ୍ତ୍ର ମାରିଛନ୍ତି, ଯେତେବେଳେ ଅସ୍ତ୍ର ନାହିଁ କାହିଁକି ମାରିଛନ୍ତି? ଚାଲନ୍ତୁ ଏକଥା ଉପରେ ଆଲୋଚନା କରିବା। विपद में कर्ण को यातास्थ या पाकर ସରାସର ହୀନ ଅସ୍ତ ବ୍ୟସ୍ତ ପାକର। ଯେତେବେଳେ କର୍ଣ୍ଣଙ୍କର ରଥର ଚକା ଦବି ଯାଇଛି, କର୍ଣ୍ଣ ତଳକୁ ଓହ୍ଲାଇ ଆସିଛନ୍ତି, ଅସ୍ତ୍ର ନାହିଁ ପାଖରେ, ସିଏ ରଥ ଚକାକୁ ଟେକୁଛନ୍ତି, ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି କର୍ଣ୍ଣ। ତାଙ୍କୁ ଏପରି ଅବସ୍ଥାରେ ଦେଖି ଜଗାକର ପାର୍ଥକୁ ଭଗବାନ ବୋଲେ, ଖଡ଼ା କ୍ୟା ଦେଖତା ହୈ ମୌନ ବୋଲେ। ଆରେ ଅର୍ଜୁନକୁ ସେତିକିବେଳେ ଦେଖିକି ଯେତେବେଳେ ଏ ଅବସ୍ଥା ଆସିଯାଇଛି କର୍ଣ୍ଣର, ଜଗାକର ପାର୍ଥକୁ ଭଗବାନ ବୋଲେ, ଉଠେଇଛନ୍ତି କାହାକୁ? ଅର୍ଜୁନକୁ। ହେ ଅର୍ଜୁନ, ଖଡ଼ା କା ଦେଖତା ହେ ମୌନ ବୋଲେ, ଆରେ ଯିଏ ନିରବି ଯାଇଛି, ଅପେକ୍ଷା କରୁଛୁ ସେ କେତେବେଳେ କଥା କହିବ ବୋଲି, ଅର୍ଥାତ୍ ଯାହା ହାତରେ ଅସ୍ତ୍ର ନାହିଁ ତୁ ଅପେକ୍ଷା କରୁଛୁ ସେ ଅସ୍ତ୍ର ଆଣିବୁ, ମୋତେ ମାରୁ। ସରାସର ତାନ ବସ୍ ଅବସର यही है, घड़ी फिर और फिरने की नहीं है। ଆରେ ବର୍ତ୍ତମାନ ହେଉଛି ପ୍ରକୃଷ୍ଟ ସମୟ, ଆଉ ଏ ସମୟ ତୋ ପାଇଁ ଫେରିବ ନାହିଁ, ଅର୍ଜୁନ କହିଛନ୍ତି। ବିଶଖ କୋଇ ଗଲେ କି ପାର କରିଦେ, ଅଭି ଶତ୍ରୁ କା ସଂହାର କରିଦେ। ଏବେ ବାଣ ମାର, ଶତ୍ରୁକ ସଂହାର ଏବେ କର। ଦେଖ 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 କ'ଣ କହୁଛନ୍ତି କୃଷ୍ଣ, ଧର୍ମର ରକ୍ଷାକର୍ତ୍ତା, ଯିଏ ଆସିବା ପୂର୍ବରୁ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ରକ୍ଷାକର୍ତ୍ତା, ଧର୍ମ ଧ୍ୱଜାକୁ ଉଡ଼ାଉଥିବା ଲୋକ, ସେ ଆଜି କହୁଛନ୍ତି ଅସ୍ତ୍ର ନଥିବା ଏଇ କର୍ଣ୍ଣକୁ ଏଇନା ମାର, ନହେଲେ ଆଉ ସମୟ ଆସିବନି ଅର୍ଜୁନକୁ। ତର୍କ ଶୁଣନ୍ତୁ କାହିଁକି କହିଛନ୍ତି। ଶ୍ରବଣ ଭଗବାନ ଏବେ କୃଷ୍ଣ କହିଛନ୍ତି, ଶ୍ରବଣ କର ବିଶ୍ୱଗୁରୁ କି ଦେଶନା ୟହ, ବିଜୟ କି ହେତୁ ଆତୁର ଏଷଣା ୟହ। ଏମାନେ ସବୁ ବିଜୟ ପାଇଁ ଆତୁର ଅଛନ୍ତି। ଏମାନେ ଯାହାକୁ ତୁ କହୁଛୁ, ଯାହାଙ୍କ ପାଇଁ ତୁ ଧର୍ମ କଥା କହୁଛୁ, ତୋ ପ୍ରତିପକ୍ଷ ଅର୍ଥାତ୍ କର୍ଣ୍ଣ, ଏମାନେ ଧର୍ମ ପଟରେ ନାହାନ୍ତି। ସେ ହନ ଉଠା ଜରା କୁଛ ପାର୍ଥ କା ମନ, ବିଜୟ ମେ ହିଁ ମଗର ବୋଲା ଅଭିଜନ। ଯେତେବେଳେ କୃଷ୍ଣ ଏ କଥା କହୁଛନ୍ତି, ପାର୍ଥ ସେତେବେଳେ ଆତ୍ମପଣ ଜାଗ୍ରତ ହେଇଛି, ନିଜର ନିଜର ଲାଗିଛି କର୍ଣ୍ଣ, ନିଜ ଲୋକକୁ କେମିତି ଏଭଳି ପରିସ୍ଥିତିରେ ମାରିବେ ଭାବୁଛନ୍ତି। ନରଚିତ କିନ୍ତୁ କ୍ୟା ୟହ କର୍ମ ହୋଗା, ମଦନ ଇସେ ନାହିଁ କ୍ୟା ଧର୍ମ ହୋଗା। ଏହା କହିଛନ୍ତି, ପଚାରିଛନ୍ତି ଅର୍ଜୁନ ଯେ କ'ଣ ନରୋଚିତ କର୍ମ ହେବ ପ୍ରଭୁ? ନିୟଥା ଅବସ୍ଥାରେ ମାରିବା କର୍ଣ୍ଣକୁ କ'ଣ ଧର୍ମ ହେବ? ଅର୍ଜୁନ ପଚାରିଛନ୍ତି। ହସେ କେଶବ ବୃଥା ହଟ ନେତା ହେ, ଅଭି ତୁ ଧର୍ମକୁ କ୍ୟା ଜାନତା ହେ। ଏବେ କହିଛନ୍ତି ପ୍ରଭୁ, ଆରେ ତୁ ଅର୍ଜୁନ ମୋତେ ଧର୍ମ ଅଧର୍ମ କଥା କହୁଛୁ, ତୁ ଧର୍ମ ଅଧର୍ମ କ'ଣ ଜାଣିଛୁ? କହୁଁ जो ପାଲ ଉସ୍କୋ ଧର୍ମ ୟହ, ହନନ କର ଶତ୍ରୁ କା ସତ୍କର୍ମ ୟହ। ଯାହା ମୁଁ କହୁଛି ସେଇଆ କର, ହନନ କର ଶତ୍ରୁ କା, ମାର ଶତ୍ରୁକୁ, ଏ ହେଉଛି ସତ୍କର୍ମ। क्रिया को छोड़ चिंतन में फंसेगा, उलट कर काल तुझको ही ଦଂଶେଗା। ଯଦି କ୍ରିୟା ଅର୍ଥାତ୍ ଏ କର୍ମ ନ କରି ତୁ ଚିନ୍ତା କରିବୁ ମୁଁ କରିବା ଉଚିତ ନା ନାହିଁ, ଧର୍ମ କି ଅଧର୍ମ, ଏମିତି ଚିନ୍ତନରେ ପଶିବୁ। ମୁଁ କହୁଛି ମାନେ ଏ କର୍ମ କର, ଯଦି ନ କଲୁ ଉଲଟ କର କାଲ ତୁଝକୁ ହିଁ ଧସେଗା। ଏ କର୍ଣ୍ଣ ସାଧାରଣ ନୁହଁ, ଏ କାଳ ସଦୃଶ। ଯେତେବେଳେ ସାର ବେଳ ଆସିବ, ତାର ସୁଯୋଗ ଆସିବ, ନିଶ୍ଚିତ ଭାବରେ ତ ଦଂଶନ କରିବ, ସନ୍ଦେହ ନାହିଁ। ଭଗବାନ କହୁଛନ୍ତି ଅଧର୍ମିକ ସହ ଅଧର୍ମ ବ୍ୟବହାର କରିବା ଉଚିତ, ଡେରି କରନା, ନହେଲେ କାଳ ତୋତେ ହିଁ ମାରିବ, ଏଥିରେ ସନ୍ଦେହ ନାହିଁ। नहीं जो पार्थ को देखा सुधरते, हृदय में धर्म का ହ୍ରଦ ଧ୍ୟାନ ଧରକେ। ଯେତେବେଳେ ଭଗବାନ ଦେଖିଛନ୍ତି ସୁଧୁରୁନି ଅର୍ଜୁନ, ଧର୍ମ କଥା ହୃଦୟରେ ଚିନ୍ତନ କରୁଛି। समय का योग्य धीरण को संजो कर, କହେ ରାଧା ନେ ଗମ୍ଭୀର ହୋକର। ଏସବୁ କଥା ଚାଲିଛି କୃଷ୍ଣ ଅର୍ଜୁନଙ୍କ ଭିତରେ। ହଠାତ୍ କ'ଣ କରିଛି କର୍ଣ୍ଣ ଦେଖିଛି କୃଷ୍ଣ ଉସ୍କଉଛନ୍ତି କାହାକୁ? ଅର୍ଜୁନକୁ, ଯେ ମାର ମାର, ଏଇଟା ହେଉଛି ପ୍ରକୃତ ଟାଇମ୍। ତେଣୁ କାଳେ ଅର୍ଜୁନ ବାଣ ମାରିଦେବେ, ସେଥିପାଇଁ ବାଧ୍ୟ ହୋଇ କର୍ଣ୍ଣ ମୁହଁ ଖୋଲିଛନ୍ତି। ଏବେ କର୍ଣ୍ଣ କହିଛି ଯେ କି ସବୁ ଯେ ଯେଉଁ କର୍ଣ୍ଣ ସବୁ ପାପ ସବୁ ଖରାପ କାମରେ କୌରବଙ୍କ ସାଥ ଦେଇଛି, ସେ କର୍ଣ୍ଣ ଆଜି କ'ଣ କହୁଛି ଶୁଣନ୍ତୁ ଯୁଦ୍ଧଭୂମିରେ। ନରଚିତ ଧର୍ମ ସେ କୁଛ କାମ ତେର, ବହୁତ ଖେଲେ ଜରା ବିଶ୍ରାମ କର ଲୋ। ଯେ ନରଚିତ କାମ କହ୍ନେଇ ଯାହା କହୁଛନ୍ତି ଏଟା ନରଚିତ କାମ ନୁହଁ, ତେଣୁ ତୁ ବହୁତ ଖେଳିଲୁଣି, ଟିକେ ବର୍ତ୍ତମାନ ବିଶ୍ରାମ ନେ। ମୋ ରଥ मेरा रथ चक्र को जब तक न निकालूं, धनुष धर कहूँ श्रवण संभालू, ଗ୍ରହଣ ନ ସମ୍ଭାଲୁ। ଯେପର୍ଯ୍ୟନ୍ତ ମୁଁ ରଥଚକ୍ରକୁ ଉଠେଇ ନାହିଁ, ଯେପର୍ଯ୍ୟନ୍ତ ଧନୁ ଧରିନି, ସେ ପର୍ଯ୍ୟନ୍ତ ଟିକେ ରେଷ୍ଟ ନେଇଯା, ଅର୍ଥାତ୍ ଟିକେ ବିଶ୍ରାମ ନେଇଯା। रुको तब तक छलना बाण फिर तू, चलना बाण फिर तू, ହରଣ କରନା ସକୋ ତ ପ୍ରାଣ ଫିର ତୁ। ସେ ସମୟ ଆସିଲେ ତେଣୁ ମୁଁ ସବୁ ଧରି ଧାରି ସାରିବି, ରଥଚକ୍ର ଉଠେଇ ସାରିବି, ମୋ ବାଣ ଧରି ସାରିବି, ତାପରେ ତୁ ଯୁଦ୍ଧ କରିବୁ। ଯଦି ଯୁଦ୍ଧରେ ପାରିବୁ ମୋ ପ୍ରାଣ ନେଇପାରିବୁ। नहीं अर्जुन शरण में मांगता हूँ, समर्थित धर्म से रण मांगता हूँ। ଏଇଠି ଗୋଟେ ବଢ଼ିଆ କଥା କହିଛି ଭଗବାନ। ଏଇ କଥା ପଦକ ଅପେକ୍ଷା କରିଥିଲେ କର୍ଣ୍ଣ ମୁହଁରୁ ଶୁଣିବା ପାଇଁ। नहीं अर्जुन ଶରଣ ମେ ମାଙ୍ଗତା ହୁଁ, ହେ ଅର୍ଜୁନ ବାଣ ମାରନା, ମୁଁ ତ ତୋର ଶରଣ ମାଗୁଛି। ସମର୍ଥିତ ଧର୍ମ ସେ ରଣ ମାଙ୍ଗତା ହୁଁ, ଯାହା ଧର୍ମୀୟ ବ୍ୟବସ୍ଥା ଅଛି ସେଇ ବ୍ୟବସ୍ଥା ଅନୁସାରେ ମୁଁ ତୋତେ ଯୁଦ୍ଧ ମାଗୁଛି। କର୍ଣ୍ଣ ଏବେ କହୁଛି ଧର୍ମରେ ଯୁଦ୍ଧ କର। କୃଷ୍ଣ ଏ ଶବ୍ଦକୁ ଅପେକ୍ଷା କରିଥିଲେ କାହା ମୁହଁରୁ ଶୁଣିବା ପାଇଁ? ଏ କର୍ଣ୍ଣ ମୁହଁରୁ। କୃଷ୍ଣ ହସି ହସି କହିଲେ ଏବେ ବାଟକୁ ଆସିଲା, ମୋତେ କହିବାକୁ ସୁଯୋଗ ମିଳିଲା, ଏବେ ମୁଁ ତୋତେ ଧର୍ମ ବୁଝାଉଛି। ଉପସ୍ଥିତ କହିଛନ୍ତି କୃଷ୍ଣ, ଉପସ୍ଥିତ ଦେଖ ନିଆର୍ଥ ହରିକୋ, ନିହାରା ପାର୍ଥନେ ହୋ କ୍ଷିପ୍ର ହରିକୋ। ଯେତେବେଳେ ଭଗବାନ କୃଷ୍ଣ କହିଛନ୍ତି, ଅର୍ଜୁନ ମୁଣ୍ଡ ସେତେବେଳକୁ କାମ କରୁନି। ଯେତେବେଳେ କୃଷ୍ଣ ଆରମ୍ଭ କରିଛନ୍ତି କଥା କାହାକୁ କହିବାକୁ, ଅର୍ଜୁନ କର୍ଣ୍ଣକୁ ଅନେଇଛି କିଏ? ଅର୍ଜୁନ। କାହାକୁ? କୃଷ୍ଣକୁ। ଭଗବାନ କୃଷ୍ଣ କହିଛନ୍ତି, ଉସ ଦିନ ଦେଖିଓ ନିଆର୍ଥ ହରିକୋ, ନିହାରା ପାର୍ଥନେ ହୋ କ୍ଷିପ୍ର ହରିକୋ। ଯେତେବେଳେ ପ୍ରଭୁ ଏ କଥା କହିଛନ୍ତି, ହରିକୁ ଅନେଇଛି କିଏ? ଅର୍ଜୁନ। ମଗର ଭଗବାନ କିଞ୍ଚିତ ବି ନ ଡୋଲେ, କୁପିତ ହୋକର ବଜ୍ର ସମ यह ବାତ ବୋଲେ। ଭଗବାନ କିନ୍ତୁ ଦବି ନାହାନ୍ତି, ଭଗବାନଙ୍କ ମନ କିନ୍ତୁ ଦ୍ରବୀଭୂତ ହେଇନି କର୍ଣ୍ଣର କଥାରେ। କୁପିତ ହୋଇ ବଜ୍ରସମ କଥା କହିଛନ୍ତି କୃଷ୍ଣ। ପ୍ରଲାପୀ ଓ ଉଜାଗର ଧର୍ମ ବାଲେ, ବଡ଼ି ନିଷ୍ଠା ବଡ଼ି ସତକର୍ମ ବାଲେ। ଆରେ ପାଗଳ, ଧର୍ମର ରକ୍ଷକ ବୋଲି ଯାହାକୁ କହୁଛୁ ତୁ ନିଜେ, ବଡ଼ ନିଷ୍ଠା ସତ୍କର୍ମ ତୁମର ବହୁତ, ଧର୍ମ ପ୍ରତି ବହୁତ ନିଷ୍ଠା ତୁମର ମୁଁ ଦେଖିଛି। ମରା ଅଭିମନ୍ୟୁ ଅୟାୟସେ जिस दिन, अन्याय से जिस दिन, अन्याय से जिस दिन, कहाँ पर सो रहा था धर्म उस दिन। ଆରେ ଯେଉଁଦିନ ଅଭିମନ୍ୟୁ ଅନ୍ୟାୟରେ ମଲା, ସେଦିନ ଧର୍ମ କୋଉଠି ଶୋଇଥିଲା? ହଲାହଲ ଭୀମ को जिस दिन, ହଲାହଲ ଭୀମ को जिस दिन पड़ा, कहाँ पर ଧର୍ମ इसी दिन ଚଲା। ଯେଉଁଦିନ ଭୀମକୁ ବିଷ ନଳୁ ଦିଆ ହେଇଥିଲା, ସେତେବେଳେ ଧର୍ମ କୋଉଠି ଥିଲା? लगी थी आग जल जब लाक्षा भवन में, हंसा था धर्म ही क्या भुवन में? ଯେଉଁଦିନ ଲାକ୍ଷାଗୃହରେ ନିଆଁ ଲାଗିଥିଲା, ଧର୍ମ କେଉଁଠି ଥିଲା? ଏହାପରେ ଦାଉ ପକେଇଛନ୍ତି କେଉଁଠିକି? ଠିକ୍ ଜାଗାରେ, ଯାହା କହିଲେ ଅର୍ଜୁନ ରାଗିବ। सभा में द्रौपदी को खींच लाके दुर्योधन के उसे दासी बोलके। ଦୁର୍ଯ୍ୟୋଧନ କ'ଣ କରିଛି? ଯେତେବେଳେ ସଭା ମଧ୍ୟକୁ ଦୁଶାସନ ଧର ଡକେଇକି ଆଣିଛି, କାହାକୁ ଭିଡ଼ି ଭିଡ଼ି ଆଣିଛି ରଜଶୂଳା ଦ୍ରୌପଦୀଙ୍କୁ, ଏବଂ ଦୁର୍ଯ୍ୟୋଧନ ଦାସୀ କହିଛି, ସୁବାମା ଜାତିକୁ ଆଦର ଦିଆଯୋ, ନାରୀ ଜାତିକୁ ଯେଉଁ ଆଦର ଦେଇଥିଲ ସେଦିନ, ବହୁତ ସରକାର ସତ୍କାର ତୁମ ସବ କିଆ ଯୋ, ନାରୀର ଜଣେ ରଜଶୂଳା ନାରୀର ଭଲ ସତ୍କାର କରିଥିଲ ତୁମେମାନେ। क्या यह आर कुछ सत्कर्म ही था? उजागर शील भूषित ଧର୍ମ ही था। ଆରେ ମୂର୍ଖ, ଏସବୁ କ'ଣ ଧର୍ମ କାର୍ଯ୍ୟ ତୁମେ କରିଥିଲ? ମନେ ପକା ସେଦିନର ସବୁ କଥାକୁ କୃଷ୍ଣ ଗୋଟି ଗୋଟିକି କହିଛନ୍ତି, ଯେଉଁଠି ଯେଉଁଠି ଏମାନେ ଅନ୍ୟାୟ କରିଛନ୍ତି। ଯେଉଁଦିନ ରଜଶୂଳା ନାରୀକୁ ଆଣିଥିଲେ, ଦ୍ରୌପଦୀଙ୍କ ବସ୍ତ୍ରହରଣ କଥା କହିଛନ୍ତି, ଲାକ୍ଷା ଗୃହ କଥା କହିଛନ୍ତି, ଅଭିମନ୍ୟୁକୁ ମାରିବା କଥା କହିଛନ୍ତି। ଏବଂ ଏ କଥା ଯେତେବେଳେ କୃଷ୍ଣ କହିଛନ୍ତି, ଅର୍ଜୁନ ଯିଏକି ଧର୍ମ କଥା ବିଚାର କରୁଥିଲେ, ଧର୍ମ ଅଧର୍ମ କଥା ବିଚାର କରୁଥିଲେ, ଏ ଧର୍ମ ହେବ କି ଅଧର୍ମ ହେବ, ଯେତେବେଳେ କୃଷ୍ଣଙ୍କ ମୁହଁରୁ ସବୁ କଥା ଶୁଣି ଶୁଣି ଶେଷରେ ଦ୍ରୌପଦୀ ବସ୍ତ୍ରହରଣ ପର୍ଯ୍ୟନ୍ତ ଆସିଯାଇଛନ୍ତି। ମନେ ପଡ଼ିଯାଇଛି ସେଦିନର ବିଭତ୍ସ ଦୃଶ୍ୟ, ଆଉ ସମ୍ଭାଳି ପାରିନାହାନ୍ତି ଅର୍ଜୁନ। ଭୁଲି ଯାଇଛନ୍ତି କ'ଣ ଧର୍ମ କ'ଣ ଅଧର୍ମ। ସାଙ୍ଗେ ସାଙ୍ଗେ ଉଠାଇଛନ୍ତି ବାଣ, ମାରିଛନ୍ତି କାହାକୁ? କର୍ଣ୍ଣକୁ। ଏବଂ କର୍ଣ୍ଣ ଚାପ୍ଟର କ୍ଲୋଜ୍ ହେଇଛି। ଦର୍ଶକ ବନ୍ଧୁ, ଯଦି କେହି ଭାବୁଥାନ୍ତି କୃଷ୍ଣ କାହିଁକି ଅନ୍ୟାୟରେ ମାରିଲେ କର୍ଣ୍ଣକୁ, ଦର୍ଶକ ବନ୍ଧୁ, ଆପଣ ଦେଖିଲେ କର୍ଣ୍ଣକୁ ଅନ୍ୟାୟରେ ମାରିବା ପାଇଁ ଏଇଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ପଡ଼ିଲା ଯେ ଯୁଦ୍ଧର ନିୟମ ନ୍ୟାୟରେ ହିଁ ଚାଲେ। ଯେତେବେଳେ ଅଭିମନ୍ୟୁକୁ ମରାଗଲା, ଅନ୍ୟାୟରେ ମରାଗଲା। ଭଗବାନ ଅପେକ୍ଷା କରିଥିଲେ ଅନ୍ୟାୟ ତାଙ୍କ ତରଫରୁ ହଉ। ଯେତେବେଳେ ଅନ୍ୟାୟ ହେଲା, ଭଗବାନଙ୍କୁ ସୁଯୋଗ ମିଳିଲା ଯେ ଅନ୍ୟାୟୀମାନଙ୍କ ସହିତ ଅନ୍ୟାୟ ଭାବରେ ହିଁ ଯୁଦ୍ଧ ଜିତା ଯାଇପାରେ। ଦର୍ଶକ ବନ୍ଧୁ, ଯଦି ସାମ୍ନାବାଲା ଅନ୍ୟାୟ କଲା, ଭଗବାନ ଶ୍ରୀକୃଷ୍ଣ କହିବା କଥା ଗୋଟେ ଦୁଇଟା ନୁହଁ, ଅନେକ ଅନ୍ୟାୟ ତୁମେ କରିସାରିଛ, ବୁଝିଲେ? ତେଣୁ ତୁମର ଏଇ ଅନ୍ୟାୟରେ ହିଁ ମରିବା ଯୋଗ ଅଛି। ଏବଂ ଏଇଥିପାଇଁ ହିଁ କର୍ଣ୍ଣକୁ ଅନ୍ୟାୟୋଚିତ ଭାବେ, ନିୟଥା ଭାବରେ ମରିବାକୁ ପଡ଼ିଥିଲା, କାରଣ ଅନେକ ଅନ୍ୟାୟର ଜଡ଼ ଏଇ କର୍ଣ୍ଣ ହିଁ ଥିଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର କଥା ନିଶ୍ଚିତ ଭାବରେ ଭଲ ଲାଗିବ, ଯଦି ଆପଣ ଦେଖନ୍ତି। ଯଦି ନ ଦେଖନ୍ତି ଅଲଗା କଥା। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।